Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, OPSCର ASO exam ଯାହାକି ବହୁତ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଅଛି, ତାର ଗୋଟେ ର୍ୟୁମର ବର୍ତ୍ତମାନ ଆପଣମାନେ ଶୁଣିବାକୁ ପାଉଛନ୍ତି ଯେ ପ୍ରଶ୍ନପତ୍ର ଭାଇରାଲ ହେଇଛି, ଯେଉଁଟା ଜେନେରାଲ ସାଇନ୍ସ ଏବଂ ଇଂଲିଶର ପ୍ରଶ୍ନପତ୍ର ଆପଣଙ୍କର ଭାଇରାଲ ହେଇଛି ବୋଲି ଆପଣମାନେ ର୍ୟୁମର ଶୁଣୁଛନ୍ତି। ତ ଏ ଉପରେ କେତେ ସତ୍ୟତା ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତାର ନୋଟିଫିକେସନଟି ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, OPSCର ASO exam ଯେଉଁଟା ହେବ, ତାର ପ୍ରଶ୍ନ ଏ ଯାଏଁ ଆପଣଙ୍କର ସେଣ୍ଟର ଗୁଡ଼ିକୁ ପଠାଯାଇ ନାହିଁ ଏବଂ ଏଥିରେ ପ୍ରଶ୍ନପତ୍ର ଭାଇରାଲ ହେଉଛି ବୋଲି ଯେଉଁ ଆପଣ ଶୁଣିବାକୁ ପାଉଛନ୍ତି, ସେଇଟା ପୁରାପୁରି ମିଥ୍ୟା ଅଟେ। ଏବଂ ଆପଣଙ୍କର ପ୍ରଶ୍ନପତ୍ର ଭାଇରାଲ ହେବାର ଏବେକା ଟାଇମ୍ରେ ଚାନ୍ସ ନାହିଁ, କାହିଁକିନା ସେଣ୍ଟର ପାଖକୁ ଯଦି କୋଶ୍ଚିନ୍ ଯାଇଥାନ୍ତା, ତାହେଲେ ଚାନ୍ସ ରହିଥାନ୍ତା। କିଏ ଯଦି ସେମିତି କାମ କରିଥାନ୍ତେ, ତାହେଲେ ନିହାତି ଭାଇରାଲ ହେବାର ଚାନ୍ସେସ୍ ରହୁଥିଲା। କିନ୍ତୁ ଫୁଲ୍ ସିକ୍ୟୁରିଟିରେ OPSC ଏକ୍ଜାମଟି କରାଉଛନ୍ତି। ହଁ, ସେ ଗୋଟେ କାମ ଭୁଲ କରୁଛନ୍ତି ଯେ ଏକ୍ଜାମଟିର ଯେଉଁ ପୋଷ୍ଟପୋନ୍ ଡେଟ୍କୁ ଇଆଡ଼େ ସିଆଡ଼େ କରୁଛନ୍ତି, ଭଲ ଭାବରେ ଗୋଟେ ଫିକ୍ସ ଡେଟ୍ ଦେଉନାହାନ୍ତି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଫ୍ଲଡେଡ୍ ଏରିଆର ପିଲାମାନେ ବହୁତ ସଫର କରୁଛନ୍ତି ଏ ସମୟରେ। ତ ସେମାନଙ୍କ କଥାକୁ ଆଖିରେ ରଖି ଏକ୍ଜାମଟିକୁ କିଛି ଦିନ ପୋଷ୍ଟପୋନ୍ କରାଯିବା କଥା ବୋଲି ମୁଁ ଭାବୁଛି। ଆପଣମାନଙ୍କର କ'ଣ ରହିଛି ମତ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଏବଂ ଏ ନେଇ ଅଲରେଡ଼ି ହାଇକୋର୍ଟରେ ପିଲାମାନେ ପିଟିସନ୍ ମଧ୍ୟ ଦେଇଛନ୍ତି। ଆଉ କୋଶ୍ଚିନ୍ ଭାଇରାଲ ହେବାର କୌଣସି ଚାନ୍ସ ଏଠାରେ ବା କୌଣସି କୋଶ୍ଚିନ୍ ଭାଇରାଲ ହେବାର କୌଣସି ସତ୍ୟତା ନାହିଁ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ନିଜ ପଢ଼ାରେ ଫୋକସ୍ କରନ୍ତୁ। କୋଶ୍ଚିନ୍ ଭାଇରାଲ ହେଇନି, ବହୁତ ଶୀଘ୍ର ଆପଣମାନଙ୍କୁ ଏକ୍ଜାମ୍ ଡେଟ୍ଟି ଦେଖିବାକୁ ମିଳିବ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଯଥାସମ୍ଭବ ମୁଁ ଚେଷ୍ଟା କରିବି। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ। ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। Thank you friends, see you our next video.